ରାଜ୍ୟରେ 2703 ଚିହ୍ନଟ, ଚାରି ଜିଲ୍ଲାର ସ୍ଥିତି ଖରାପ। ଦେଶରେ 1 ଲକ୍ଷ ଟପିଲା ଦୈନିକ ସଂକ୍ରମଣର ସଂଖ୍ୟା। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 3007କୁ ବୃଦ୍ଧି। ରାଜ୍ୟରେ ଦିନକୁ ଦିନ ଉପରମୁହାଁ ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2703 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 409 ଜଣ ଅଛନ୍ତି। କିନ୍ତୁ ସବୁଠୁ ଚିନ୍ତା ବଢ଼ାଇଛି ଚାରି ଜିଲ୍ଲା। ପୁଣି ପୂର୍ବ ପରି କରୋନା ହଟସ୍ପଟ ପାଲଟିଛି ଖୋର୍ଦ୍ଧା। ଖୋର୍ଦ୍ଧାରେ 1000 ଛୁଇଁବ କରୋନାର ଦୈନିକ ସଂକ୍ରମଣ। ଦିନକରେ 926 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ପଛକୁ ସୁନ୍ଦରଗଡ଼ରୁ 454, ସମ୍ବଲପୁରରୁ 179, କଟକରୁ 191, ଝାରସୁଗୁଡ଼ାରୁ 106 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,62,476ରେ ପହଞ୍ଚିଛି। ସେପଟେ ଆଜିଠୁ ରାଜ୍ୟରେ ନୂଆ କରୋନା ଗାଇଡଲାଇନ୍ ଲାଗୁ ହେବ। ସବୁ ସହରାଞ୍ଚଳରେ ରାତି 9ଟାରୁ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି କରାଯିବ। 50% କର୍ମଚାରୀଙ୍କୁ ନେଇ ସରକାରୀ ଓ ବେସରକାରୀ ଅଫିସ ଚାଲିବ। ରାତି 9ଟା ଯାଏଁ ସବୁ ଦୋକାନ ବଜାର ଖୋଲିବ। ରାସ୍ତାକଡ଼ ଦୋକାନରେ ଏକା ସମୟରେ ସର୍ବାଧିକ 5 ଜଣ ଗ୍ରାହକ ରହିବେ। ମଲ୍ ଓ ଦୋକାନରେ ଯେପରି ଭିଡ଼ ନ ହୁଏ, ସେଥିପାଇଁ ଦୋକାନ ଓ ମାଲିକ ସତର୍କ ରହିବେ। ସେପଟେ ଦେଶରେ ମଧ୍ୟ ହୁ ହୁ ହୋଇ ବଢୁଛି ସଂକ୍ରମଣ। ଦେଶରେ ଦୈନିକ ସଂକ୍ରମଣ ସଂଖ୍ୟା 1 ଲକ୍ଷ ଟପିଛି। ଗତ 24 ଘଣ୍ଟା ମଧ୍ୟରେ 1,17,100 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଚିହ୍ନଟ ହେବା ସହ 302 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ଗତକାଲିଠାରୁ ଆଜିର ସଂକ୍ରମଣ ହାର 28.8% ଅଧିକ ରହିଛି। ଦେଶରେ ଦୈନିକ ପଜିଟିଭ 7.74% ରହିଛି। ଏପଟେ ଜୋରସୋରରେ ଚାଲିଛି ଟିକାକରଣ। 149.66 କୋଟି ଟିକାକରଣ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 3007କୁ ବୃଦ୍ଧି ପାଇଛି। 1199 ଜଣ ଓମିକ୍ରନ୍ରୁ ସୁସ୍ଥ ହୋଇଥିବା ସୂଚନା ମିଳିଛି। Bureau report, ରାଇସିଙ୍ଗ ଓଡିଶା।